ଟ୍ରାଏଲ ନ ହେଉଣୁ ରେଳ ରୋକ। ମାଲବାହୀ ଟ୍ରେନ୍ ଫେରାଇ ନେଲେ ରେଳବାଇ। ପାରାଦୀପ ହରିଦାସପୁର ରେଳ ଲାଇନ୍ର ନୂଆଗାଁ ଷ୍ଟେସନରେ ରେଳ ରୋକ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଥମ ଥର ପାଇଁ ଆଜି ମାଲବାହୀ ଟ୍ରେନ୍ର ଟ୍ରାଏଲ ରନ୍ କରାଯାଇଛି। ପୂର୍ବାହ୍ନ 11ଟା 15ରେ ପାରାଦୀପ ଷ୍ଟେସନରୁ ଗଡ଼ିଥିଲା କୋଇଲା ବୋଝେଇ ଟ୍ରେନ୍। କରୋନା କଟକଣା ଯୋଗୁଁ ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜର ଭର୍ଚୁଆଲ ଉଦ୍ଘାଟନ କରିଥିଲେ। ପାରାଦୀପରୁ 58ଟି ବଗି ବିଶିଷ୍ଟ ମାଲବାହୀ ଟ୍ରେନ୍ ରାଉରକେଲା ଯାଉଛି। ହେଲେ ଏହି ରେଳ ଲାଇନ୍ରେ ପାସେଞ୍ଜର ଟ୍ରେନ୍ ଚଳାଇବା ଦାବିରେ କେନ୍ଦ୍ରାପଡ଼ା ନୂଆଗାଁ ଷ୍ଟେସନରେ ଲୋକମାନେ ରେଳ ରୋକ କରିଥିଲେ।
ଅଞ୍ଚଳବାସୀଙ୍କ ଦାବି କେନ୍ଦ୍ର ସରକାର ତୁମେ ମାନି ନିଅ। ପାରାଦୀପ ହରିଦାସପୁର ରାସ୍ତାରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ଆମର ଦାବି।
ଏନେଇ ଷ୍ଟେସନ ମାଷ୍ଟରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି ଆନ୍ଦୋଳନକାରୀ।
ବାସ୍ତବିକ ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପରିକଳ୍ପନା ଥିଲା, ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆକାଂକ୍ଷା ଥିଲା, ସେଟା ଉତ୍କଣ୍ଠା ଥିଲା, ସେଟା ଆଜି ପୂରଣ ହେଇଛି। ପୂରଣ ହେଲା ପରେ ଆଜି ପ୍ରଥମ କରି ଆମ ହରିଦାସପୁର ପାରାଦୀପ ରେଳପଥରେ ପ୍ରଥମ କରି ମାଲବାହୀ ଟ୍ରେନ୍ ଗଡ଼ିବାର ପରୀକ୍ଷାମୂଳକ ଭାବେ ଗଡ଼ିଛି ଏବଂ ଏଇଟା ଆମ ସକ୍ସେସ୍ ମଧ୍ୟ ବା ମାନେ ସଫଳ ହେଇଛି। ଏଇ ଯେଉଁ ଆଜି ଯେତେବେଳେ ପାରାଦୀପରୁ ପ୍ରଥମ ମାଲବାହୀ ଟ୍ରେନ୍ ଆସିଲା, ଆସିକିରି ଆମର ଏଇ ନୂଆଗାଁ ଷ୍ଟେସନରେ ସେ ତାକୁ ସ୍ଥାନୀୟ ଲୋକମାନେ ଅଟକାଇଛନ୍ତି। ସ୍ଥାନୀୟ ଲୋକମାନେ ଏ ଟ୍ରେନ୍କୁ ଅଟକିବାର କାରଣ ହେଉଛି, ତାଙ୍କର ମୁଖ୍ୟ କାରଣ ହେଉଛି, ଯେତେବେଳେ ଟ୍ରେନ୍ ଲାଇନ୍ ଏପଟରେ ତିଆରି ହେଲା, ଏଇ ଅଞ୍ଚଳର ଲୋକମାନଙ୍କର କିଛି ଜମି ସେମାନେ ଏଠି ହରାଇଥିଲେ। ଯେହେତୁ ସେମାନେ ଜମି ହରାଇଛନ୍ତି, ଜମି ହରାଇଲା ପରେ ଏଠି ଟ୍ରେନ୍ ଚାଲିଛି, ମାଲବାହୀ ଟ୍ରେନ୍ ଚାଲିଛି। ତାଙ୍କର ମୁଖ୍ୟ ଦାବି ହେଉଛି, ସ୍ଥାନୀୟ ଲୋକମାନଙ୍କର ମୁଖ୍ୟ ଦାବି ହେଉଛି, ଏ ହରିଦାସପୁର ପାରାଦୀପ ରେଳପଥରେ ପାସେଞ୍ଜର ଟ୍ରେନ୍ ଚାଲୁ। ଏ ପାସେଞ୍ଜର ଟ୍ରେନ୍ ଚାଲିଲେ ଯେଉଁମାନେ ସବୁ ଜମି ହରାଇଛନ୍ତି, ସେମାନଙ୍କର ପିଲାମାନେ ପାସେଞ୍ଜର ଟ୍ରେନ୍ରେ ଛୋଟ ଛୋଟ ବ୍ୟବସାୟ କରିକି, ବାଣିଜ୍ୟ କରି ସେମାନେ ଉପକୃତ ହେବେ ବା ସେମାନଙ୍କର ଜୀବନ ଜୀବିକାକୁ ନିର୍ବାହ କରିବେ।
ଦୀର୍ଘ ଦିନର ଆଶା କେନ୍ଦ୍ରାପଡ଼ାବାସୀଙ୍କର, କେମିତି ଟ୍ରେନ୍ ଏଠି ଚାଲିବ, ଲୋକ ଯାତାୟାତ କରିବେ। ଦିବଙ୍ଗତ ନେତା ଆମର ବିଜୁବାବୁ, ତାଙ୍କର ଅବଦାନ ଥିଲା, ସୃଷ୍ଟି କରିଥିଲେ, ଏ ଏକ୍ସପ୍ରେସ୍ ହାଇୱେ କରିଥିଲେ ଏବଂ ଟ୍ରେନ୍ ଲାଇନ୍ ମଧ୍ୟ କରିଥିଲେ। ଦେବଗୌଡ଼ ପାସୱାନଜୀଙ୍କ ସହିତ ଏଠି ଇଷ୍ଟକୋଷ୍ଟ ଜୋନ୍ ଏବଂ ଆମର ପାରାଦୀପ ହରିଦାସପୁର ରେଳପଥର ପରିକଳ୍ପନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଦୀର୍ଘ ଦିନ ବିତି ଯାଇଛି। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ରିଭ୍ୟୁ, ତା ସହିତ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଅବଦାନ ରହିଛି। କିଏ ଜମି ଦେଇଛି, କିଏ ମାଟି ଦେଇଛି, ସମସ୍ତଙ୍କର ଅବଦାନ ରହିଛି ଯାଜପୁର କେନ୍ଦ୍ରାପଡ଼ାବାସୀଙ୍କର। ତେଣୁ ଏ ଅବଦାନ ପରେ ଆମେ ଆଶା ରଖିଥିଲୁ ଏଠି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ପ୍ୟାସେଞ୍ଜର ଟ୍ରେନ୍ର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାବାସୀଙ୍କ ମନରେ ଆଜି କ୍ଷୋଭ ସୃଷ୍ଟି ହେଇଛି ଯେ ଗତ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଯେ ପ୍ୟାସେଞ୍ଜର ଟ୍ରେନ୍ ଚଲାଅ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଆଜି ନୁହେଁ, ଦେଢ଼ ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଳବାଇ କର୍ତ୍ତୃପକ୍ଷଙ୍କ ସହିତ ଯେଉଁ ରିଭ୍ୟୁ ମିଟିଂ କରିଥିଲେ, ସେ ରିଭ୍ୟୁ ମିଟିଂରେ ସ୍ପଷ୍ଟ କରିଥିଲେ ଯେ ଏଠି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ, ତାର ବ୍ୟବସ୍ଥା କର।
ଖବର ପାଇ ପାରାଦୀପରୁ ରେଳବାଇର ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଫଳରେ ନିରୁପାୟ ହୋଇ ଉକ୍ତ ଟ୍ରେନ୍ଟି ପାରାଦୀପକୁ ଫେରାଇ ନିଆଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।